ତ ହେଇ ଫ୍ୟାମିଲି, welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଫାଷ୍ଟରେ ମୁଁ ଆପଣମାନଙ୍କୁ ୱେଦର ବୁଲେଇକି ଦେଖାଇ ଦେଉଛି, ଆଜିର ୱେଦର କେମିତି କ'ଣ ଅଛି। ତ ଚାଲ, ୱେଦରଟାକୁ ବୁଲେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆଜି ବହୁତ ଜୋରରେ ମାନେ ସୂର୍ଯ୍ୟ ଦେବତା ଏପଟ ସାଇଡ଼୍ରେ ଉଠିକି ଆସିଛନ୍ତି, ଯେଉଁଟାକି ଦେଖିପାରୁଥିବେ ଆପଣମାନେ, ପୁରା ତାତିକି ଆସିଛନ୍ତି। କେତେ ଜୋରରେ ଆଜି ମାନେ ଖରା ହେଉଛି। ତ ଖରାର ମାନେ ସୂର୍ଯ୍ୟର ତାପମାତ୍ରା ଆପଣମାନେ ଦେଖିପାରୁଥିବେ, ଏଇ ଗଛରେ ପଡ଼ିଛି, କେତେ ଜୋରରେ ପଡ଼ିଛି, ଯେଉଁଟାକି ଆଜିର ୱେଦର ଦେଖିପାରୁଥିବେ। ଆଉ ବହୁତ ଖରା, ଏବେଠୁ ଖରା ହେଲାଣି। ଟାଇମ୍ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରୁଛି 9ଟା ବେଳେ। ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ଖରା। ଆଉ ତ ଆହୁରି ତ ଦିନ ସାରା ଅଛି ଆହୁରି। ମାନେ କ'ଣ କହିବି, ମାନେ ଯେତିକି ବର୍ଷା ହେଇକି ଯାହା ବି ଓଦା ହେଇଥିଲା ସବୁ, ମାନେ ବାହାର ଦାଣ୍ଡ ବାଡ଼ି ସବୁ ଶୁଖିଯିବ ସବୁ। ତ ସେଇଆ ହିଁ। ତ ଚାଲ, ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଆଜିର ୱେଦର ସାଙ୍ଗରେ ଫ୍ରେଶ୍ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା, ଚାଲ। ତ ଫାଇନାଲି ଫ୍ୟାମିଲି, ଦେଖିପାରୁଥିବେ ଟାଙ୍କିର ପାଣି ଫୁଲ୍ ହେଇକିନା ଏପଟେ ପାଣି ଗଡ଼ିକିନା ଝରିକିନା ଯାଉଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ବାହାର ଦେଶକୁ ଆଇଲେ ଏମିତିକା ଟାଙ୍କି ପାଣିରେ ଧୋଇ ହେବାକୁ ପଡ଼େ। ତ ଚାଲ, ଟାଙ୍କି ପାଣି ଫାଷ୍ଟ ମାନେ ଓପନ୍ କରିବା, ତାପରେ ଦେଖିବା ଆଉ କେମିତି କ'ଣ ପାଣି ଅଛି। ଆଉ ତ ଦେଖିପାରୁଥିବେ, ପାଣି ପୁରା ଫୁଲ୍। ଯଦି ଫୋନ୍ ପଡ଼ିଯିବ କ'ଣ ହେବ କହିଲ? ଜୁମ୍ କରିକି ଦେଖି, ଯଦି ଫୋନ୍ ପଡ଼ିଯିବ କ'ଣ ହେବ କହିଲ? ପୁରା ଭିତରକୁ ପଳେଇବ। ଚାହିଁଲେ ଫୋନ୍ ବି ଆଉ କାଢ଼ି ହେବନି। ଯେଉଁଟାକି ପାଣି ଦେଖିପାରୁଥିବେ, ଏପଟେ ସିଧା ଦେଇକି ଲାଇନ୍ରେ ପାଣି ଗଡ଼ିକିନା ପଳାଉଛି। ଆଗରେ କେତେ ବଢ଼ିଆ ମାନେ ପୋଇ ଗଛ ହେଇଛି ଦେଖିଲ। ତ ଏଇ ମାନେ ଏପଟ ଯେଉଁ ରୁମ୍ ମାଲିକ ଦେଖୁଛ, ଏପଟ ଯେଉଁ ରୁମ୍ଟା ଦେଖୁଛ, ଯେଉଁ ବିଲ୍ଡିଂଟା ଅଛି, ସେ ଲୋକଟା ମାନେ ସେ ଲୋକ ଜଣକ ଆସିକି ଗଛ ସବୁ ଉପାଡ଼ି ଦେଲା ସବୁ, ପୋଇ ଗଛ ସବୁ। ପୋଇ ଗଛ ଆମର ଲଗା ହେଇଥିଲା ସବୁ, ପୋଇ ଗଛ ସବୁ ଉପାଡ଼ିକି ପକେଇ ଦେଇଛନ୍ତି। ଦେଖିପାରୁଥିବ ଆଗରେ ଏଇ ସବୁ ଦେଖିପାରୁଥିବ, ସବୁ ଡାଳ ଫାଳ କାଟିକି ପକେଇ ଦେଇଛନ୍ତି, ଏଇ ଦେଖିପାରୁଥିବ। ତ ସେ ଯାହା ବି ହଉ, ଯାହା ବି କଲେ ଠିକ୍ କଲେନି। ପୋଇ ଗଛ ଲଗା ହେଇଥିଲା, କିନ୍ତୁ ଆସି ଉପାଡ଼ି ଉପାଡ଼ି ଦେଲେ ଗଛ ସବୁ। ତ କ'ଣ କରିବା ଆଉ? ଏମିତି ସବୁ ଗଛ ସବୁ ଉପୁଡ଼ିକି ପଡ଼ିଛି। ମାନେ କେତେ ମାନେ ପୋଇ ଶାଗ ଖିଆ ହେଇଥାନ୍ତା, ପୋଇର ତା ଯେଉଁ ଡାଳ ସେ ବି ତରକାରୀ କରି ଖିଆ ହେଇଥାନ୍ତା, ସବୁ ପକେଇଦେଲେ। ଆଉ ଯାହା ବି ହଉ, ଆମେ ହାତ ଧୋଇକି ଯିବା, ଭାତ ଖାଇବା। ଓକେ, ତ ଫାଇନାଲି ଗାଇସ୍, ଦେଖିପାରୁଥିବ ଭାତ ଏଇଠି ବଢ଼ା ହେଉଛି। ତ ଧନମଣି ଆମର ଭାତ ବାଢ଼ୁଛନ୍ତି, ଯେଉଁଟାକି ଆପଣମାନେ ଦେଖୁଛନ୍ତି ଭାତ ବଢ଼ା ହେଉଛି। ତ ଭାତ ଖାଇଦେଇକି ଆମେ ସେଟା ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା, ଫ୍ରେଶ୍ ବ୍ଲଗ୍ଟାକୁ। ତା ସହ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇନା, ଏଇଟା ଦେଖିପାରୁଥିବେ, ଘର ଆଗରେ ଲାଗିଛି ଘୋଡ଼ା। ଜୁମ୍ କରିକି ଦେଖେଇ ଦେଉଛି, ଘୋଡ଼ା ଲାଗିଛି, କେମିତି କ'ଣ ଲାଗୁଛି ଏଇଟା କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଠି ଦିଦି ଆସିଗଲା, ଫୋନ୍ର କଥା କହୁଛି, ହାଇ କରିଦେଇ। ହଁ, ଏ ଦେଖିପାରୁଥିବ, ମାନେ ଦିଦି ଯାଇଥିଲା ଭଣଜାକୁ ଛାଡ଼ିଦେ ସ୍କୁଲକୁ, ଦିଦି ଆସିଗଲା। ଆଉ ଗୋଟେ ଭାତ ବଢ଼ା ଚାଲିଛି, ଭାତ ବଢ଼ା ସରିଲାଣି, ଦେଖିପାରୁଥିବେ ଭାତ। ଆଉ ସେଠି କାଲି ରାତିକାର ଖାଲି ଚିକେନ୍ ତରକାରୀ ଥିଲା, ଯେଉଁଟାକି ମାନେ ମୁଁ ଭଲ ବାର ଫାର କରେ ନାହିଁ। ମୁଁ ଖାଲି ଶନିବାର ମଙ୍ଗଳବାର ଦୁଇଟା ବାର କରେ, ଆଉ କିଛି ବାର ମୁଁ କରେ ନାହିଁ। ସେଇଥିପାଇଁ ମୁଁ ଆଜି ଗୁରୁବାର ଆଇଁଷ ଖାଇଦେବି ଆଉ ହେଲା। ମାନେ ଆମ ଘରେ କେହି ଖାଇବେନି, ଇଏ ଖାଇବନି, ଏଠି ଦିଦି ଖାଇବନି, ମୁଁ କିନ୍ତୁ ଖାଇଦେଉଛି ହେଲା। ମୁଁ ସବୁ ବାର ଖାଏ, ଖାଲି ଶନିବାର ମଙ୍ଗଳବାର ଦୁଇଟା ବାର ଛାଡ଼ିଦେଲେ ଆଉ ସବୁ ବାର ମୁଁ ଖାଏ, ବୁଝିଲ। ଏବେ ଦେଖିପାରୁଥିବ, ଏଇଟା ରାତିର ଚିକେନ୍ ଥିଲା କାଲି। ଇଏ ହେଉଛି ଚିକେନ୍ ତରକାରୀ, ଚିକେନ୍ ତରକାରୀ, ରାତିକା ଚିକେନ୍ ତରକାରୀ, ଏ ଚିକେନ୍ ତରକାରୀ ଭାତ, ଏ ଚିକେନ୍ ତରକାରୀ। ତ ଚାଲ ସିଧା ଖାଇଦେବା ଆଉ ଖାଇଦେଇକି ଫ୍ରେଶ୍ ବ୍ଲଗ୍ଟାକୁ ପୁରା କଣ୍ଟିନ୍ୟୁ କରିବା ଆଉ ଚାଲ। ଫାଇନାଲି ଗାଇସ୍, ଧନମଣି ମୋ ଗୋଡ଼ ଘଷି ଦେଉଛି, ଯେଉଁଟାକି ଦେଖିପାରୁଥିବେ ଆପଣମାନେ, ଗୋଡ଼ ଘଷି ଦେଉଛି ମୋର। ତ ଆପଣଙ୍କ ସ୍ତ୍ରୀ ଆପଣଙ୍କ ଗୋଡ଼ ଘଷି ଦେଉଛି କି ନାହିଁ, ସେଇଟା ଆପଣମାନେ କମେଣ୍ଟରେ ଜଣେଇବେ, ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି। ଏମିତିକା ବ୍ଲଗ୍ ଦେଖିବା ପାଇଁ ସମସ୍ତେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ କରନ୍ତୁ। କେମିତି କ'ଣ ଲାଗୁଛି ମୋ ଭିଡ଼ିଓ, ମୋ ବ୍ଲଗ୍ ଦେଖିପାରୁଥିବେ, ମୋ ଗୋଡ଼ ଘଷା ହେଉଛି ଏଇନା, ଦେଖିପାରୁଥିବେ। ଧନମଣି ଘଷି ଦେଉଛି ଗୋଡ଼ ଗାଇସ୍, ଦେଖିପାରୁଥିବେ ଗୋଡ଼ ଘଷା ହେଉଛି ମୋର। ଶୀତ ଲାଗିବ। ଧନମଣି ତାକୁ ଏଇଠି ଗରମ ଲାଗିଲା, ସେ ଯାଉଛି ଫ୍ୟାନ୍ ଚଲେଇବାକୁ, ଫ୍ୟାନ୍ ଚଲେଇଦେଲା। ଦେଖିପାରୁଥିବେ ଆପଣମାନେ, ଫ୍ୟାନ୍ ଘୋରିଲା, ଫେର୍ ଆଇଲା, ପୁଣି ଆଇଲା। ଗୋଡ଼ ହାତ ସେ ମୋର ଘଷିଦେବ, ଯେଉଁଟା ଆଜି ପୁରା ଫୁଲ୍ ବ୍ଲଗ୍ ପଡ଼ିବ, ଗୋଡ଼ ହାତ ସେ କେମିତି କ'ଣ ଘଷି ଦେଉଛି। ଆପଣଙ୍କ ସ୍ତ୍ରୀ ଏଇଭଳିଆ ଘଷୁଛି କି ନାହିଁ, ସେଇଟା ବି କମେଣ୍ଟରେ ଜଣାଇବେ ମୋତେ। ଦେଖିପାରୁଥିବେ, ସେ ମୋ ଆଡ଼େ କେମିତି ଲାଜେଇକି ଚାହୁଁଛି, ଫେର ଘଷି ଦେଉଛି ଗୋଡ଼। ତ ଗାଇସ୍, ଦେଖିପାରୁଥିବେ, ଆମର ସେପଟେ କବାଟ ବି ଲକ୍ ଅଛି। ଦେଖିପାରୁଥିବେ, କବାଟ ଲକ୍ ଅଛି, କାହିଁକି ନା ହେଉଛି ଖରା ହେଉଛି ନା, ସେଇଥିପାଇଁ କବାଟ ଲକ୍ ଅଛି। ଜୁମ୍ କରି ଦେଖେଇ ଦେଉଛି, ଦେଖିପାରୁଥିବେ କବାଟ ଏଇଟା ଆମର ଲକ୍ ଅଛି ଏଠି। ଘଷି ଦେଉଛି ଧନମଣି। ଆଉ ଶୀତ ଲାଗିଲାଣି ମୋତେ ପ୍ରବଳ। ଫ୍ୟାନ୍ କେତେ ଜୋରରେ ଘୁରିଲା ଦେଖ, ପୁରା ସ୍ପିଡ଼ରେ କେତେ ଜୋର ଫ୍ୟାନ୍ ଘୁରିଲା ଦେଖିଲ, ଦେଖିଲ ଫ୍ୟାନ୍ କେତେ ସ୍ପିଡ଼ରେ ଫ୍ୟାନ୍ ଘୁରିଲା।
ସେଇଠି ବୁଲେଇ ଦେଇକି।
ତ ଗୋଟେ କାମ କର, ଯାଇକି ଫ୍ୟାନ୍ଟା ଟିକେ ବନ୍ଦ କରିଦିଅ। ଗୋଟେ କାମ କର, ଫ୍ୟାନ୍ଟା ଟିକେ ଯାଇ ବନ୍ଦ କରିଦିଅ ଆସ। ଶୀତ ଲାଗୁଛି।
ଗରମ ଲାଗୁଛି ମତେ।
ପ୍ରବଳ ଶୀତ ଲାଗୁଛି ମୋତେ। ଯାଅ ଟିକେ। ଦେଖିପାରୁଥିବେ ଗାଇସ୍, ଏଇ ଜାଗାରେ ସୁଇଚ୍ ଅଛି, ଦେଖିପାରୁଥିବେ ଗାଇସ୍, ଏଠି ଦୁଇଟା ସୁଇଚ୍ ଅଛି, ଗୋଟେ ଲାଇଟ୍ ପାଇଁ, ଗୋଟେ ଫ୍ୟାନ୍ ପାଇଁ। ଟିକେ ବନ୍ଦ କରିଦେଇକି ଯାଇକିନା ଆସ, ଯାଅ। ଶୀତ ଲାଗୁଛି ସତରେ ମୋତେ ଶୀତ ଲାଗୁଛି। ଧରିକି ଉଠିଲା, ଫାଇନାଲ୍ ଗାଇସ୍, ସେ ବଳଦ ନେଇଗଲା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ବ୍ଲଗ୍ରେ ଧରିକି ଉଠିଲା ମୋତେ।
ମୁଁ ନେଇଗଲି।
ହଁ।
ଦେଇଦେଲି।
ହୁଁ। ତ ଗାଇସ୍, ଆଉ ଆପଣମାନଙ୍କୁ କ'ଣ ଦେଖେଇବି କ'ଣ? ଏଇଠି ଦେଖିପାରୁଥିବେ ଆମର ଲୁଗାପଟା ଶୋଇବା ପାଇଁ କନ୍ଥା କମ୍ବଳ ସବୁ ହାରିକା ସବୁ ପଡ଼ିକି ଏଇଠି ଅଛି ସବୁ ଦେଖିପାରୁଥିବେ। ସବୁ ବିଛା ବିଛି ହୁଏ ରାତିରେ, ସବୁ ବିତା ବିଛି ବି ଇଚ୍ଛା ବିଛି ହୁଏ। ତା ସହ ଏଇଠି ଦେଖିପାରୁଥିବେ ଗ୍ୟାସ୍ ସିଲିଣ୍ଡର ଗୋଟେ ଫୁଲ୍ ହେଇକିନା ଅଛି। ଗ୍ୟାସ୍ ସିଲିଣ୍ଡର ବ୍ୟାଗ୍ ଆସିଥିଲୁ, ବ୍ୟାଗ୍ ଏଇଠି ଅଛି। ଏଇଠି ସଜ ବାକ୍ସ ଜୁମ୍ କରିକି ଆପଣମାନଙ୍କୁ ଥରେ ଦେଖେଇ ଦେଉଛି। ତା ବାକ୍ସ ଏଇଠି, ସଜ ବାକ୍ସ ଏଇଠି ରହିଛି। ତ ଏଇଠି ଦୁଇଟା ପାଣି ବୋତଲ ନେଇକି ଆସିଥିଲେ, ପାଣି ବୋତଲ ଦୁଇଟା ଏଇଠି ରହିଛି। ଏଇଠି ହୋମ୍ ଥିଏଟର ମାନେ ଗୀତ ବଜେଇବା ପାଇଁ ମ୍ୟୁଜିକ୍ଟା ଯେଉଁ ଅଛି, ମ୍ୟୁଜିକ୍ ବକ୍ସଟା ଏଇ ଜାଗାରେ ଅଛି। ବ୍ଲାକ୍ ବ୍ଲାକ୍ ଦେଖା, ଯେଉଁଟାକି ଆପଣମାନଙ୍କୁ ଟିକେ ଝାପ୍ସା ଝାପ୍ସା ଦେଖାଯାଉଥିବ। ତା ସହ ଦେଖିପାରୁଥିବେ ଏଇଠି ଗୋଟେ ପେଟି ଗୋଟେ ଅଛି, ପେଟି। ସେ ଉପରେ ବି କିଛି ଆମର ଡ୍ରେସ୍ ପତ୍ର ହାରିକା ଉପରେ ରହୁଛି, ଦେଖିପାରୁଥିବେ। ଆଉ ଏଇଟା ଦେଖେଇଛି ମାଇ ସୁଇଟ୍ ହୋମ୍, ଏଇ ଉପରେ ଲାଗିଛି, ଦେଖିପାରୁଥିବେ। ଜୁମ୍ କରି ଦେଖେଇ ଦେଉଛି, ଦେଖିପାରୁଥିବେ ମାଇ ସୁଇଟ୍ ହୋମ୍ ଯେଉଁଟାକି ଉପରେ ଅଛି। ଫ୍ଲାସ୍ ଲାଇଟ୍ ପକେଇଦେବା ଗାଇସ୍। ତ ଦେଖିପାରୁଥିବେ ଏଇଟା ମାଇ ସୁଇଟ୍ ହୋମ୍। ତ ଆପଣମାନେ ଜୁମ୍ କରି ଦେଖେଇ ଦେଉଛି। ଏଇଟା ଦେଖିପାରୁଥିବେ BTS army, ଯେଉଁଟାକି ଦେଖିପାରୁଛନ୍ତି ଆପଣମାନେ BTS army. ତା ସହ ଏଇଠି ଦେଖିପାରୁଥିବେ ଆମ ଝିଅର ପେଣ୍ଟିଂ ଗୋଟେ ଆମ ଝିଅ କରିଛି। ଏଇ ସୁଦ୍ଧା ଦେଖିପାରୁଥିବେ ପେଣ୍ଟିଂଟା କେମିତି କ'ଣ ଲାଗୁଛି, ନିହାତି ମାଧ୍ୟମରେ କମେଣ୍ଟରେ ଜଣେଇବେ ପେଣ୍ଟିଂଟା। ଫ୍ୟାନ୍ ବନ୍ଦ ହେଇଗଲା ଗାଇସ୍, ଶୀତ ଲାଗିଲା ପ୍ରବଳ, ଫ୍ୟାନ୍ ବନ୍ଦ ହେଇଗଲା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ତା ସହ ଏଇଠି ଦେଖିପାରୁଥିବେ ମାନେ BTSଙ୍କର ମାନେ ଦୁଇଟା ପିଲା BTS ମାନଙ୍କର ଏଇ ଜାଗାରେ ଅଛନ୍ତି, ଦେଖିପାରୁଥିବେ। ଏଇ ଜାଗାରେ ଜୁମ୍ କରି ଦେଖେଇ ଦେଉଛି ଥରେ, ଦେଖିପାରୁଥିବେ BTSରେ ଏଠି ଜଣେ, ତା ସହ ଏଠି ଜଣେ ଅଛନ୍ତି BTSରେ। ମାନେ ଆମ ଝିଅ BTS lover, ସେଥିପାଇଁ ରଖିଛି। ଆଉ ତା ସହ ଏମିତି କିଛି ଅଛି। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା ନିହାତି ମାଧ୍ୟମରେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ବାଏ।